ଉତ୍ତର କୋରିଆର ଉଗ୍ର ସୁପ୍ରିମୋ କିମ୍ ଜଙ୍ଗ ଉନ୍ ଅଜବ ଗଜବ ନିୟମ ପାଇଁ ସର୍ବଦା ଥାନ୍ତି ଚର୍ଚ୍ଚାରେ। ଏବେ ବିନା କୌଣସି କାରଣରେ ଲଗାଇଛନ୍ତି ତାଲାବନ୍ଦୀ। ଏକ ସହରରୁ ସୈନ୍ୟବାହିନୀ ପ୍ରତ୍ୟାବର୍ତ୍ତନ ସମୟରେ 653 ଗୁଳି ନ ମିଳିବାରୁ ସମଗ୍ର ସହରରେ ଲକଡାଉନ ଘୋଷଣା କରିଛନ୍ତି କିମ୍। କିମ୍ଙ୍କ ଅଧିକାରୀମାନେ ହାଇସାନ ସହରରେ ପ୍ରତ୍ୟେକଙ୍କ ଘରେ ଗୁଳି ଖୋଜିବାରେ ଲାଗିପଡ଼ିଛନ୍ତି। ହାଇସାନରେ ଅବସ୍ଥିତ ୟର୍ଗାଙ୍ଗ ପ୍ରଦେଶର ଜଣେ ବାସିନ୍ଦା, ସେ ନିଜ ନାମ ଗୋପନ ରଖି ରେଡିଓ ଫ୍ରି ଏସିଆର କୋରିଆନ ସର୍ଭିସକୁ କହିଛନ୍ତି, 653 ଅଫୁଟା ଗୁଳି ନ ମିଳିବା ପର୍ଯ୍ୟନ୍ତ ସହରରେ ଲକଡାଉନ ରହିବ। କୋଭିଡ ସମୟରେ ମୁତୟନ ହୋଇଥିବା ସୈନ୍ୟ ଚଳିତ ମାସ 7 ତାରିଖରେ ହାଇସାନ ସହରରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ସେନା ନେଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରୁ ଆସଲ୍ଟ ରାଇଫଲର ଆମ୍ୟୁନିସନ୍ କମ୍ ଥିବା ନେଇ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଜାଣିବାକୁ ପାଇଥିଲେ। ପରେ ଗୁଳି ଖୋଜିବା ପାଇଁ ସମ୍ପୂର୍ଣ୍ଣ ସହରକୁ ଲକଡାଉନ ଲଗାଇ ଦେଇଛନ୍ତି। ସହରରେ ତନତନ କରି ଗୁଳି ଖୋଜୁଛନ୍ତି ସୈନ୍ୟବାହିନୀ। ଅନ୍ୟପଟେ ରାଇଫଲ ଗୁଳି ବାବଦରେ ସୂଚନା ଦେବାକୁ ସହରବାସୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 10 ଦିନ ବିତିଯାଇଥିଲେ ବି ଗୁଳିର ସନ୍ଧାନ ମିଳୁନାହିଁ। ସେପଟେ ବିନା କୌଣସି କାରଣରେ ଲକଡାଉନ ଲାଗିଥିବାରୁ ଲୋକମାନେ ସ୍ୱାଧୀନତା ହରାଇଛନ୍ତି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Pramaya.com।